ଉଦଘାଟିତ ହେଲା କୋଣାର୍କ ଉତ୍ସବ 2024। ପ୍ରଥମ ସନ୍ଧ୍ୟାରେ ଝଙ୍କାରିତ ହେଲା ମୁକ୍ତାକାଶ ରଙ୍ଗମଞ୍ଚ। କାର୍ଯ୍ୟ ଦେଖି ବିମୁଗ୍ଧ ହୋଇଗଲେ ଦର୍ଶକ। ତେବେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି 35ତମ କୋଣାର୍କ ମହୋତ୍ସବ 2024। ଏହି ମହୋତ୍ସବ ଡିସେମ୍ବର 1ରୁ 5 ଦିନ ଧରି ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଝଙ୍କାରିତ ହୋଇ ଉଠିଥିଲା କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ଉଦ୍ଘାଟନ କରିବା ପରେ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିଭଳି ପ୍ରଥମ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚର ଖୋଲା ମଞ୍ଚରେ ପ୍ରଥମ ଚରଣରେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଗୁରୁ ଲିଙ୍ଗରାଜ ପ୍ରଧାନ, ଗୁରୁ ପଙ୍କଜ କୁମାର ପ୍ରଧାନ ଓ ସାଥୀ ନୃତ୍ୟଶିଳ୍ପୀଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚୟିତ ଶ୍ରୀ ଜଗନ୍ନାଥ ଅଷ୍ଟମ ସ୍ମୃତିରୁ ଆରମ୍ଭ କରିବା ପରେ ଦ୍ୱିତୀୟ ଚରଣରେ ନୂଆଦିଲ୍ଲୀର ମାଳତୀ ଶ୍ୟାମ ଓ ସାଥୀଙ୍କ ଦ୍ୱାରା କଥକ ନୃତ୍ୟ ନର୍ତ୍ତନ ମଞ୍ଜରୀ ମନଛୁଆଁ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ଭିତରେ ଶାସ୍ତ୍ରୀୟ ଭିତ୍ତିରେ ଛନ୍ଦ, ଲୟ, ଗତିକୁ ନେଇ ଈଶ୍ୱର ଓ ଭକ୍ତଙ୍କ ମଧ୍ୟରେ ଥିବା ଅନନ୍ତ ବନ୍ଧନକୁ ନେଇ ପ୍ରେମ, ଆତ୍ମସମର୍ପଣ ଓ ଆଧ୍ୟାତ୍ମିକ ପୂର୍ଣ୍ଣତାକୁ ନେଇ ପରିବେଷଣ ହୋଇଥିବା ନୃତ୍ୟ ସବୁଠୁ ଚମତ୍କାର ହୋଇଥିବା ବେଳେ କଥକ ନୃତ୍ୟ ଶିଳ୍ପୀମାନଙ୍କର ନିଖୁଣ ନୃତ୍ୟ ପରିବେଷଣ ସମସ୍ତ ଦର୍ଶକଙ୍କୁ କରିଥିଲା ବିମୁଗ୍ଧ।
ଏ କାର୍ଯ୍ୟକ୍ରମରେ ଶାସ୍ତ୍ରୀୟ ନୃତ୍ୟକୁ ଦେଖିବାର ବିଶେଷ ସୁଯୋଗ କରିଥିଲେ।
ଆଜି
ସମସ୍ତଙ୍କୁ ବିଶେଷ ଅନୁରୋଧ କରିବା ପୂର୍ବକ ଆପଣମାନଙ୍କୁ ସାଧୁବାଦ ଦେଉଛୁ ଏବଂ ପରବର୍ତ୍ତୀ ଶାସ୍ତ୍ରୀୟ ନୃତ୍ୟ ପାଇଁ କଥକ ନୃତ୍ୟର ସୁନ୍ଦର ଉପସ୍ଥାପିକା ଯିଏ ଆଜି ଆମ ସହିତ ରହିଛନ୍ତି, ଆମେ ସୁଦୂର ଦିଲ୍ଲୀରୁ ଆସିଥିବା ଶାସ୍ତ୍ରୀୟ କଥକ ନୃତ୍ୟର ଉପସ୍ଥାପିକା ଏବଂ ତାଙ୍କର ଦଳକୁ ଆମେ ମଧ୍ୟ ସ୍ୱାଗତ କରୁଛୁ।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ 35ତମ ସଂସ୍କରଣର ଆଜି ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଅତ୍ୟନ୍ତ ମୁଁ ଖୁସି ଅଛି। ମୁଁ ମଧ୍ୟ ଏ କୋଣାର୍କ ମହୋତ୍ସବକୁ କେବେ ଆସିନଥିଲି।
आप सभी से हम जरूर आग्रह करेंगे कि मुक्ताकाश मंच के सारे परिवेशनों के साथ साथ आप अंतर्राष्ट्रीय कला व इंटरनेशनल साइन आर्ट का आनंद जरूर लें।
ଇଏ ବୋଧେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ଯେ ଓଡ଼ିଶାର ଦାୟିତ୍ୱ ନେଲା ପରେ ମଧ୍ୟ ମୋତେ ମଞ୍ଚରେ ଆସିବାର ସୁଯୋଗ ମିଳିଲା। ଏଠି ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇ ଯେଭଳି ଭାବରେ କୋଣାର୍କ ମହୋତ୍ସବ,
और ये आपको हम सूचित करना चाहेंगे कि कोणार्क महोत्सव का सीधा प्रसारण आप 1 से लेकर 5 दिसंबर तक डीडी ओडिया और डीडी भारती पर लाइव देख सकते हैं और रात 9:30 बजे और फिर उसके अगले दिन दोपहर 12:30 बजे आप पुनः प्रसारण डीडी ओडिया पर जरूर देख सकते हैं।
ଏ ଫେଷ୍ଟିଭାଲ, କୋଣାର୍କ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ଇଏ ଅତ୍ୟନ୍ତ ଚମତ୍କାର ଏବଂ ଅତି ସୁନ୍ଦର। ଓଡ଼ିଆ ଅସ୍ମିତାର କଳା ତାକୁ ଯେଭଳି ଭାବରେ ପରିସ୍ଫୁଟ କରାଯାଇଛି ଏବଂ ଆମର ଓଡ଼ିଆ କଳାକାରମାନେ ଯେଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ଏଠି କରିଲେ ତାଙ୍କର ନୃତ୍ୟ ମାଧ୍ୟମରେ, ଏବଂ ଯେଉଁ ଗୁରୁମାନେ ଏଠି ତାଙ୍କର ଏଠି ଏ କାର୍ଯ୍ୟକ୍ରମକୁ ପରିଚାଳନା କଲେ, ଏହା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଏବଂ ଏହା ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କହିବି, ଯାହାକୁ କି ଆଜି ଦୂରଦର୍ଶନରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଏହାର ପ୍ରଚାର ଏବଂ ପ୍ରସାରଣ ମଧ୍ୟ ହେଉଛି ଏବଂ ଆଜି ଏଠି ହଜାର ହଜାର ଦର୍ଶକ ମଧ୍ୟ ଆସିଛନ୍ତି।
विद this आगे बढ़ते हुए हम आपको ले चलना चाहेंगे हमारे अगले परिवेशन की ओर। To grace the stage next, ladies and gentlemen, with their performance would be Malti Shyam and group. We are going to have the classical presentation Kathak. Malti Shyam, a professional dancer, choreographer and teacher, is one of India's foremost exponents of the Lucknow Gharana of Kathak.
ଏଣୁ ନିଶ୍ଚିତ ଭାବରେ Odia ଅସ୍ମିତାର ଇଏ Prateek. Odia ଅସ୍ମିତାକୁ ନେଇ ଆଜି ଯେଭଳି ଭାବରେ ଓଡ଼ିଆ ଗର୍ବ କରେ, ଇଏ କୋଣାର୍କ ଫେଷ୍ଟିଭାଲ ହେଉଛି ଅନନ୍ୟ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆଗକୁ Shri ବୃଦ୍ଧି କରିବ ଏବଂ ନିଶ୍ଚିତ ଭାବରେ Odia ଅସ୍ମିତାକୁ ଆଗାମୀ ଦିନରେ ବହୁତ ଆଗକୁ ନେଇଯିବ, ବିଶ୍ୱ ଦରବାରକୁ ନେଇ
She is known for the lyrical grace and technical precision of her dance. A top grade artist of Doordarshan and an outstanding
sir, ଆପଣ
ପହଞ୍ଚାଇବ।
dancer of the ICCR, she has given
ତିନୋଟି ଚାରୋଟି ଗୀତ ମଧ୍ୟ ଦେଖିଲେ, କ'ଣ କହିବେ, କେମିତି ଲାଗିଲା?
ମୁଁ କହିସାରିଲି, ଅତି ସୁନ୍ଦର ଲାଗିଲା।
innumerable performances and attended most of the major festivals.
ଯେଉଁ ଆମର କଳାକାରମାନେ ଏଠି ନୃତ୍ୟ ପରିବେଷଣ କଲେ, ଅତି ଚମତ୍କାର, ଚିତ୍ତାକର୍ଷକ ଏବଂ ବିଶ୍ୱସ୍ତରୀୟ।
She has also been a recipient of Rashtriya Ekta Award, Sangeet Kala.
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।